କଟକରେ ପୁଣି ଫାଟିଲା ପାଣି ପାଇପ୍। ବାଦାମବାଡ଼ି ଗଣେଶ ମନ୍ଦିର ସାମ୍ନାରେ ଆଜି ଅପରାହ୍ନ 5ଟା 15ରେ ଫାଟିଛି ପାଇପ୍। ଏଥିଯୋଗୁଁ 15 ଫୁଟ ଲମ୍ବର ରାସ୍ତା 4ରୁ 5 ଫୁଟ ତଳକୁ ଦବିଯାଇଛି। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ପିଚୁ ଖଣ୍ଡ ବାଜି ସାମାନ୍ୟ ଆହତ ହୋଇଛନ୍ତି। ପ୍ରାୟ ଅଧ ଘଣ୍ଟାଏ ଧରି ରାସ୍ତାରେ ପାଣି ଲହଡ଼ି ଖେଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ନିକଟସ୍ଥ କେନ୍ଦ୍ରରୁ ଚାବି ବନ୍ଦ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଗତ 4 ଦିନ ତଳେ ରାଜାବଗିଚା ସିଟି କଲେଜ ନିକଟରେ ପାଣି ପାଇପ୍ ଫାଟି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଣି ପାଇପ୍ରେ ପ୍ରେସର ଯୋଗୁଁ ଏହା ଫାଟିଥିବା ବିଭାଗ ପକ୍ଷରୁ କୁହାଯାଇଥିଲା। ଏବେ ପୁଣି ପାଣି ପାଇପ୍ ଫାଟିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
मैं सर यहाँ पे बैठा था दुकान में, फट के एक साउंड हुआ। मैं जैसे मुड़ के देखा, दो तीन ठो लड़की, एक बाइक फट से गिरे और पानी का 15-20 फुट ऊंचाई से निकला। कोई भी आया नहीं, पानी 15-20 फुट में चल रहा था और सब डर के मारे पीछे पीछे भाग गए। फिर कुछ देर के बाद सब आगे आया, रोड पूरा जाम हो गया। 15-20 मिनट, आधा घंटा तक चलता रहा।
ପୁଣି 4 ଦିନ ପୂର୍ବରୁ ପାଣି ପାଇପ୍ ଫାଟି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ସେହି ଘଟଣାର ପୁନରାବୃତ୍ତି ହୋଇଛି। ପୁଣି ସେଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ବାରମ୍ବାର ପାଣି ପାଇପ୍ ଫାଟିବାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କାହିଁକିନା କଟକରେ ପୁଣି ଫାଟିଲା ପାଣି ପାଇପ୍। ବାଦାମବାଡ଼ି ଗଣେଶ ମନ୍ଦିର ସାମ୍ନାରେ ଆଜି ଅପରାହ୍ନ 5ଟା 15ରେ ପାଣି ପାଇପ୍ ଫାଟିଯାଇଛି। ଏଥିଯୋଗୁଁ 15 ଫୁଟ ଲମ୍ବର ରାସ୍ତା 5 ଫୁଟ ଦବି ଯାଇଛି ତଳକୁ। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ପିଚୁ ଖଣ୍ଡ ବାଜି ସେ ସାମାନ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଦିବ୍ୟେନ୍ଦୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, ଗତ 4 ଦିନ ତଳେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ତାର ପୁଣି ଥରେ ପୁନରାବୃତ୍ତି ହୋଇଛି। ଜାଣିବାକୁ ଚାହିଁବ କି ପାଣି ପାଇପ୍ ଫାଟିଲା, ସେ ଦିଗରେ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ରଖାଯାଉଛି, କେଉଁ ପରିସ୍ଥିତିରେ ଏଭଳି ହେଲା?
ଦେଖନ୍ତୁ, ବର୍ତ୍ତମାନ ବିଭାଗୀୟ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ଯାହା କିଛି ଶ୍ରମିକ ବର୍ତ୍ତମାନ ଆସିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଜାଗାଟା ଖାଲ ହୋଇଯାଇଛି ବା ଯେଉଁ ଜାଗାଟା ପିଚୁ ଫାଟି ଯାଇଥିଲା, ପାଣିର ପ୍ରେସରରେ ଫାଟି ଯାଇଥିଲା, ତାକୁ ବର୍ତ୍ତମାନ ମରାମତି କାମ ଆରମ୍ଭ କରିଛନ୍ତି। ଗୋଟେ ଜେସିବି ମେସିନ୍ ମଧ୍ୟ ଆସିଛି, ସେ ମରାମତି କାମ ବର୍ତ୍ତମାନ ଆରମ୍ଭ କରିଛି। ଆମେ ଯଦି କହିପାରିବା, ଠିକ୍ 4 ଦିନ ତଳେ ରାଜାବଗିଚା ସିଟି କଲେଜ ସାମ୍ନାରେ ଏଇଭଳି ଘଟଣା ଘଟିଥିଲା। ଆମେ ଯଦି କହିବା, ଇଏ ହେଉଛି ୱାଟକୋର ପାଇପ୍ ଲାଇନ୍। ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ୱାଟକୋ ଯେଉଁ ପାଇପ୍ ଲାଇନ୍ ବିଛେଇଛି, ତ ଇଏ ହେଉଛି ସେଇ ପାଣି ପାଇପ୍ ଲାଇନ୍। ଯେତେବେଳେ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂର ଇଏ ପ୍ରେସର ସମ୍ଭାଳି ନପାରି ଏ ପାଇପ୍ ଫାଟିଯାଉଛି। ଆମେ 4 ଦିନ ତଳେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ଆପଣଙ୍କର ୱାଟକୋର ଜେନେରାଲ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିଥିଲେ ଯେ ଯେତେବେଳେ ପ୍ରେସର ସମ୍ଭାଳି ନପାରେ ତ ଏଇଭଳି ଅଘଟଣ ହୁଏ। କିନ୍ତୁ ବାଦାମବାଡ଼ି ଆମେ ଏଇଠି ଗୋଟେ କହିପାରିବା, ଆଜି ଯେତେବେଳେ ପାଣି ପାଇପ୍ ଲାଇନ୍ ଫାଟିଥିଲା ଏବଂ ସେହି ସମୟରେ ସେଇ ବାଟ ଦେଇ ଯାଉଥିବା ମୋଟରସାଇକେଲ ବା ବାଇକ୍ ଆରୋହୀଙ୍କ ସମେତ 3 ଜଣ ଯୁବତୀ ମଧ୍ୟ ଆହତ ହୋଇଥିଲେ, ଯେଉଁମାନଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିଲା ଏବଂ ତାଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ଯଦି ସେହି ସମୟରେ ବଡ଼ ଧରଣର ଅଘଟଣଟା ହେଇଥାନ୍ତା, ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ଧରଣର ଅଘଟଣ ହେଇଥାନ୍ତା ବୋଲି ଆମେ କହିପାରିଥାନ୍ତେ। ଆମ ସହିତ ଜଣେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସେ ଠିକ୍ ତାଙ୍କ ଦୋକାନ ସାମ୍ନାରେ ହିଁ ଏ ଘଟଣାଟି ଘଟିଥିଲା। ଯୋଗିନ୍ଦର ସିଂ ଅଛନ୍ତି। जोगिंदर जी, क्या कहेंगे, कैसा हुआ यह हादसा?
सर, हम बैठा था दुकान में अपना और देखा तो भट की आवाज़ हुआ। जैसे मैं मुड़ के देखा तो 15-20 की फुट से पानी निकला और दो तीन लड़की घायल हो गया, एक बाइक वाला गिर गया। चोट फोट आया उनको, थोड़ा बैंडेड किया। वैसे उनको ज़्यादा चोट नहीं लगा है, वे ठीक है, अपना घर चला गया है। मगर पानी फटने से बहुत आदमी परेशान हुआ, आधा घंटा बंद रहा रोड, चारों तरफ से जाम लग गया, वही परेशानी हुआ सर।
ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଇଥିଲା। ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ଟ୍ରାଫିକ୍ ସମସ୍ୟା ବହୁତ ଗୁରୁତର ଭାବରେ ସୃଷ୍ଟି ହୋଇଥିଲା ଆମେ ଯେମିତି କହିପାରିବା। ଏବଂ ସଂଯୋଗବଶତଃ ସେହି ସମୟରେ ଟ୍ରାଫିକ୍ ସିଗ୍ନାଲ ସେଇପଟ ରାସ୍ତା ଦେଇ ବନ୍ଦ ଥିଲା, ନହେଲେ ଆହୁରି ବଡ଼ ଅଘଟଣ ହେଇଥାନ୍ତା। କାହିଁକିନା ଯେଉଁ ସମୟରେ ସେ ମୋଟରସାଇକେଲ ବାଇକ୍ ଆରୋହୀ ଯେତେବେଳେ ପଡ଼ିଥିଲେ ବା ଯେଉଁ ଯୁବତୀମାନେ ସେଠି ପଡ଼ିଯାଇଥିଲେ, ସେହି ସମୟ ଭିତରେ ଯଦି ଟ୍ରାଫିକ୍ର ଫ୍ଲୋ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଆହୁରି ବଡ଼ ଦୁର୍ଘଟଣା ଘଟିଥାନ୍ତା।
ଦିବ୍ୟେନ୍ଦୁ, ଯେତେବେଳେ ଟେଷ୍ଟିଂ କରାଯାଉଛି, ୱାଟକୋ ପକ୍ଷରୁ ଯେତେବେଳେ ଟେଷ୍ଟିଂ କରାଯାଉଛି, ସେତେବେଳେ ପ୍ରେସର ସମ୍ଭାଳି ନପାରି ପାଣି ପାଇପ୍ ବାରମ୍ବାର ଫାଟୁଛି। ତ ଯେତେବେଳେ ଯୋଉ ଯୋଉ ଦିଗ ପ୍ରତି ଧ୍ୟାନ ଦିଆଯିବା କଥା କାହିଁକି ଦିଆଯାଉନି? ଯେତେବେଳେ 4 ଦିନ ତଳେ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା, ଲୋକଙ୍କ ଘରେ ଘରେ ମଧ୍ୟ ପାଣି ପଶି ଯାଇଥିଲା, କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା, ଠିକ୍ 4 ଦିନ ପରେ ଏଭଳି ହେଉଛି, ତ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।